ଶ୍ରୀକ୍ଷେତ୍ର ଇତିହାସରେ ଯୋଡ଼ି ହୋଇଯିବ ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସାକ୍ଷୀ ହେବା ପାଇଁ ଯାଉଛି ସମୟ। ଲୋକାର୍ପିତ ହେବ ଭବ୍ୟ ଓ ଦିବ୍ୟ ପ୍ରଦକ୍ଷିଣା ମାର୍ଗ।
ଶ୍ରେଷ୍ଠତମାୟ କର୍ମଣେ ଆପ୍ୟାୟଧ୍ୱମଘ୍ର୍ୟାଇନ୍ଦ୍ରାୟ ଭାଗಂ ପ୍ରଜାପତି ରଣବିତ୍ୱାଙ୍ଗୟକ୍ଷ୍ମା। ଯଜୁର୍ବେଦର ପବିତ୍ର ଆଦ୍ୟ ମନ୍ତ୍ରର ସ୍ୱର ଝଙ୍କାର ସର୍ବତ୍ର ଝଙ୍କୃତ ହେଉଅଛି ଏବଂ ସମସ୍ତଙ୍କର କର୍ଣ୍ଣତର୍ପଣ ମଧ୍ୟ କରୁଅଛି। ସେତିକି ନୁହେଁ, ପଥଚାରୀ ମାନେ, ବିଦେଶିନୀ ମାନେ ଏବଂ ବିଦେଶରୁ ଆସିଥିବା ବ୍ୟକ୍ତି ବିଶେଷମାନେ ମଧ୍ୟ ଏହି ବେଦ ପାଠ ଶୁଣି ଏବଂ ସେମାନଙ୍କର ଯେଉଁ ଆଙ୍ଗିକ ଏବଂ ବାଚିକର ଅତ୍ୟନ୍ତ ସୁନ୍ଦର କୌଶଳ, ବେଦ ପାଠର ଗୋଟିଏ ଆଙ୍ଗିକ କୌଶଳ ଥାଏ, ତାହା ହସ୍ତରେ ସେମାନେ ତାଳର ଧ୍ୱନି ଦେଖାଇଥାନ୍ତି। ତାହା ଦେଖି ସେମାନେ ମୁହ୍ୟମାଣ ହେଲେ, ମୁଗ୍ଧ ହେଲେ। ତାପରେ ଯଜୁର୍ବେଦର କଥା କହୁଛି। ପୂର୍ବଦ୍ୱାରରେ ଯେତେବେଳେ ଦର୍ଶକମାନେ ଆସି ପହଞ୍ଚନ୍ତି, ଦେଖନ୍ତି ଏକ ସୁଶୋଭିତ ପୁଷ୍ପସଜ୍ଜିତ ଭଦ୍ରର ଉପରେ, ମଣ୍ଡପର ଉପରେ ବ୍ରାହ୍ମଣମାନେ, ବେଦଜ୍ଞ ବ୍ରାହ୍ମଣମାନେ ବସି ଆଙ୍ଗିକ ଏବଂ ବାଚିକ ସୁନ୍ଦର କୌଶଳରେ ବେଦ ପାଠ କରୁଛନ୍ତି। ଅଗ୍ନି ମିଲେ ପୁରୋହିତಂ ଯଜ୍ଞସ୍ୟ ଦେବମୃତବୀଜಂ ହୋତାରଂ ରତ୍ନଧାତବଂ। ଋଗ୍ବେଦର ଯେଉଁ ଆଦ୍ୟ ମନ୍ତ୍ର, ଏହି ମନ୍ତ୍ରର ଯେଉଁ ଉଦ୍ଗାତା ଅତି ସୁନ୍ଦର ଭାବରେ ପାଠ କରୁଥିଲେ, ତାହା ମଧ୍ୟ ଜନମନକୁ ଆକର୍ଷଣ କରୁଥିଲା। ପଶ୍ଚିମ ଦ୍ୱାରରେ ବେଦାନାଂ ସାମ
All arrangements for the Yajna and Sabha meeting place has been fully prepared. Honorable CM will reach Puri at about 1:15 p.m. and the Honorable CM along with Gajapati Maharaj and few other dignitaries, they will go to the Lokarpana stage and dedicate the Parikrama project for the use of public at about 1:30. And thereafter, the Puspanjali and completion of the Yajna process will be completed before 2 o'clock. And at around 2 o'clock, they will have a pradakshina around the Parikrama mark along with all sadhu santas and all dignitaries. Few cultural troops will also accompany them. Thereafter, at 2:30 p.m., the meeting will start at the designated place where all the people who are associated with the process of preparation of the Parikrama, they will be felicitated and given thanks by Honorable CM. Thereafter, at 3 o'clock, Honorable CM will depart for Bhubaneswar.
ଧାମା ପା। ଏହିପରି ଭାବରେ ସାମବେଦର ଯେଉଁ ତାଣ୍ଡ୍ୟୋରକ ବାମଦେବ ଗାନ, ତାହା ଅତି ସୁନ୍ଦର ଭାବରେ କରୁଥିଲେ। ତାହାପରେ ଅଥର୍ବ ବେଦର କଥା କହିବା। ଅଥର୍ବ ବେଦର ଯେଉଁ ଆଚାର୍ଯ୍ୟମାନେ ଉତ୍ତର ଦ୍ୱାରରେ ବସି ବେଦ ପାଠ କରୁଥିଲେ, ତାହା ଗଗନ ପବନକୁ ପ୍ରତିଧ୍ୱନିତ ଏବଂ ପ୍ରକମ୍ପିତ କେବଳ ନୁହଁ, ଏହା ମଧ୍ୟ ଗୋଟେ ପବିତ୍ରୀକରଣରେ ମଧ୍ୟ ସାହାଯ୍ୟ କରୁଥିଲା। ଏ ମନ୍ତ୍ରର ଧ୍ୱନି ଯେତେ ଦୂର ପର୍ଯ୍ୟନ୍ତ ଯାଏ, ସେତେ ଦୂର ପର୍ଯ୍ୟନ୍ତ ମନୁଷ୍ୟର ହୃଦୟ କନ୍ଦର, ମନ ଏବଂ ବିବେକ ଏବଂ ବାୟୁମଣ୍ଡଳ ସବୁକୁ ଶୁଦ୍ଧ ବୁଦ୍ଧ କରି ପକାଏ। ଏହି ଯେଉଁ ଅଥର୍ବ ବେଦର ଆଦ୍ୟ ମନ୍ତ୍ର, ସନ୍ନୋ ଦେବୀରଭୀଷ୍ଟୟ ଆପୋ ଭବନ୍ତୁ ପୀତୟେ ସଂଯୋରଭିସ୍ରବନ୍ତୁ ନଃ। ଏହି ଅଥର୍ବ ବେଦର ମନ୍ତ୍ରର ଯେଉଁ ଉଦାତ୍ତ କଣ୍ଠରେ ଗାନ କରୁଥିଲେ, ତାହା କେବଳ ସୁଶ୍ରାବ୍ୟ ହେଉନଥିଲା, ତାହା ଶୁଣିବା ପାଇଁ କେବଳ ନୁହେଁ, କହିବା ପାଇଁ ମଧ୍ୟ ଅତ୍ୟନ୍ତ ସୁନ୍ଦର ଥିଲା ଏବଂ ଯାହାର ଶ୍ରବଣ ମାତ୍ରେ ପ୍ରଫୁଲ୍ଲିତ ହେଇଯାଉଥିଲା ଏବଂ ଉଲ୍ଲସିତ ହେଇ ଉଠୁଥିଲା। ମନ୍ତ୍ରର ଅଭୂତପୂର୍ବ ଶକ୍ତି ଅଛି। ତେଣୁ କୁହାଯାଇଛି, ଜପ କୋଟି ଗୁଣಂ ଧ୍ୟାନಂ, ଧ୍ୟାନଂ କୋଟି ଗୁଣଂ ଲୟ, ଲୟ କୋଟି ଗୁଣଂ ଗାନಂ, ଗାନାତ ପରତରଂ ନାହିଁ। ଗାନଠୁ ବଳି ଅଧିକ କିଛି ନଥାଏ। ତେଣୁ ଅତ୍ୟନ୍ତ ସୁନ୍ଦର ପରିକଳ୍ପନା କରି ଚତୁର୍ଦ୍ୱାରରେ ଚାରି ବେଦର ପାଠ କରିବା ପାଇଁ ବ୍ରାହ୍ମଣମାନଙ୍କୁ ନିଯୁକ୍ତି ଦିଆଯାଇଅଛି। ତାପରେ ଏପଟେ ପୁରୀ ଶାସନୀ ବ୍ରାହ୍ମଣମାନଙ୍କର ଦ୍ୱାରା ଗଜପତି ମହାରାଜା ସର୍ବମାନ୍ୟ। ଓଡ଼ିଶାରେ ଦୁଇଟି କଥା ଘରେ ଦେଖିବାକୁ ମିଳେ, ଗୋଟିଏ ହେଲା ଜଗନ୍ନାଥଙ୍କର ଫଟୋ, ଆଉ ଗୋଟିଏ ହେଲା ଦିବ୍ୟ ସିଂହଦେବଙ୍କର ନାମ ପ୍ରତ୍ୟେକ ଜାତକର ଆଦ୍ୟରେ ଲେଖା ହୋଇଥାଏ। ଏ ହେଲା ଏକ ବୈଶିଷ୍ଟ୍ୟ ଗଜପତି ମହାରାଜାଙ୍କର। ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିର ଜନ୍ମ ହେଲା ମାତ୍ରେ ଜାତକରେ ଗଜପତିଙ୍କର ନାମ ଉଲ୍ଲେଖ କରାଯାଏ। ତେଣୁ ଓଡ଼ିଶାରେ ଦୁଇଟି କଥା ରହେ, ଗୋଟିଏ ଜଗନ୍ନାଥଙ୍କର ଫଟୋ, ଆଉ ଗୋଟିଏ ଗଜପତିଙ୍କର ନାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ ନିର୍ଦ୍ଦିଷ୍ଟ ଗ୍ରନ୍ଥକୁ ନେଇ ଆମର ସନାତନ ଆର୍ଯ୍ୟ ପରମ୍ପରାକୁ ଗୋଟିଏ ମତରେ ଆବଦ୍ଧ କରିପାରିବା ନାହିଁ।
ଚାହିଁଲେ ଖାଲି ଚକା ଆଖି ଏବଂ ସାରା ଶ୍ରୀକ୍ଷେତ୍ର ଜଗନ୍ନାଥମୟ ହୋଇ ଉଠିଛି। ସମୁଦ୍ର କୂଳରୁ ସିଂହଦ୍ୱାର, ବଡ଼ଦାଣ୍ଡରୁ ବଡ଼ ଦେଉଳ, ସବୁକିଛି ଅପୂର୍ବ ଭକ୍ତିରସରେ ଝଟକୁଛି।
ଯେମିତି ଟିକିଏ ପୂର୍ବରୁ ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା କହୁଥିଲେ ଯେ ମତ ହେଉଛି
ଆଜି ଶ୍ରୀକ୍ଷେତ୍ର ଲେଖିବ ନୂଆ ଇତିହାସ ଏବଂ ଯୋଡ଼ି ହେବ ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ପରିକ୍ରମା।
ନୈକେ
ତେଣୁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ।
ମୁନିର୍ଜସ୍ୟ ମତଂ ପ୍ରମାଣମ।
ଆପଣ ଏ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି।
ତେଣୁ ନୈକୋ ମୁନିର୍ଜସ୍ୟ ମତଂ ପ୍ରମାଣମ, ଯଦି ମତ ଗୋଟିଏ ମୁନିଙ୍କର ହେଇଥାନ୍ତା ତାହେଲେ ସେ ଗୋଟିଏ ମତକୁ ନେଇ ସମସ୍ତେ କାର୍ଯ୍ୟ କରିଥାନ୍ତେ।
ଅତିଥିଙ୍କର ଆଗମନ ହୋଇସାରିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ଅପେକ୍ଷା ରହିଛି। ଏବଂ ଇଏ ସବୁ ଭିତରେ କ'ଣ ରହିଛି ଆଜିର ଆୟୋଜନ, ସେ ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ରଞ୍ଜନ ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ।
କିନ୍ତୁ ଆପଣଙ୍କ ଅବଗତି ନିମନ୍ତେ ଆମେ କହୁଛୁ, ଏଇ ଯୋଉ ପୌଷ ମାସରେ ଯଜ୍ଞ, ପଞ୍ଚମୀ ଷଷ୍ଠୀ ସପ୍ତମୀ ତିଥିରେ ଯଜ୍ଞ, ଶତଭିଷା ରେବତୀ ନକ୍ଷତ୍ରରେ ଯଜ୍ଞ ଏବଂ ଆଜି ସପ୍ତମୀ ତିଥିରେ ଗୋଟେ।
ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଆଜି ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶେଷ ପର୍ଯ୍ୟାୟରେ ସମସ୍ତ ବ୍ୟବସ୍ଥା ପହଞ୍ଚିଛି, ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ। ମୁଖ୍ୟମନ୍ତ୍ରୀଙ୍କ ହାତରେ ବହୁ ପ୍ରତୀକ୍ଷିତ ପ୍ରକଳ୍ପ ଆଜି ଲୋକାର୍ପିତ ହେବ। ଆମ ସହିତ ଶ୍ରୀମନ୍ଦିର ପ୍ରଶାସକ ଅଛନ୍ତି, କେମିତି କ'ଣ ବ୍ୟବସ୍ଥା କରାଯାଇଛି ସେ ବିଷୟରେ ଅଧିକ ଆଲୋଚନା କରିବା। ସାର୍, ଆପଣ ତ ଗୁରୁ ଦାୟିତ୍ୱ ବହନ କରିଛନ୍ତି, ସବୁ ଦିଗକୁ ଆପଣ ଦେଖନ୍ତି। ଆଜି ଯେହେତୁ ଶେଷ ସ୍ପର୍ଶ ଆଜି ଦିଆଯିବ, କେମିତି କ'ଣ ଦେଖୁଛନ୍ତି, କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ବର୍ତ୍ତମାନ ଆଜି ଯଜ୍ଞର ଶେଷ ଦିବସ। ଆଜି ଲୋକାର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକଳ୍ପକୁ ଏବଂ ସେଥିପାଇଁ ସକାଳ 7:30 ବେଳଠାରୁ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଛି। ଚାରିଦ୍ୱାରରେ ବେଦ ପାଠ ଚାଲିଛି। ସଂକୀର୍ତ୍ତନ ମଣ୍ଡଳୀମାନେ ମଧ୍ୟ ଚାରିପଟେ ପ୍ରଦକ୍ଷିଣ ମାର୍ଗରେ ବୁଲିକିରି ତାଙ୍କର ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ କରୁଛନ୍ତି। ଏସବୁ ଭିତରେ ସାମାନ୍ୟ ବର୍ଷା ସକାଳୁ ହେଇଛି, ତଥାପି ଭକ୍ତମାନଙ୍କର ଆଗମନ ଚାଲିଛି। ବାହାରୁ, ଓଡ଼ିଶା ବାହାରୁ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଯେଉଁ ଭକ୍ତମାନେ ଆସିକି ପହଞ୍ଚିବା କଥା, ଯେଉଁ ମନ୍ଦିରର କର୍ମକର୍ତ୍ତାମାନେ ଆସିକି ପହଞ୍ଚିବା କଥା, ସେମାନେ ପ୍ରାୟତଃ ସବୁ କାଲି ରାତିରୁ ଆସିକି ପହଞ୍ଚି ସାରିଲେଣି। ଆଉ ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତିମାନେ ବର୍ତ୍ତମାନ ଆସିବା ଆରମ୍ଭ ହେଇଗଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ ପ୍ରାୟ 1:15 ମିନିଟ୍ରେ ହେଲିପ୍ୟାଡ଼ରେ ଏବଂ ତାପରେ ଏଠିକି ଆସିକି ଯଜ୍ଞ ମଣ୍ଡପରେ 1:20 ବେଳକୁ ପହଞ୍ଚିବେ ଏବଂ ଏଠି ଲୋକାର୍ପଣ ପ୍ରଥମେ କରାଯିବ ପ୍ରକଳ୍ପକୁ, ଲୋକାର୍ପଣ ଫଳକ ସେ ଉନ୍ମୋଚନ କରିବେ। ତାପରେ 1:30 ବେଳକୁ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ। ଯଜ୍ଞରେ ବସିଥିବା କର୍ତ୍ତା ହିସାବରେ ଗଜପତି ମହାରାଜ ସେ ପୂର୍ଣ୍ଣାହୁତି ଏବଂ ପୁଷ୍ପାଞ୍ଜଳି ଦେବେ। ପ୍ରାୟ 2ଟା ବେଳକୁ ସେ କାର୍ଯ୍ୟ ସରିବ ଏବଂ ତାପରେ ପରିକ୍ରମା ମାର୍ଗରେ ଗଜପତି ମହାରାଜ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ସମସ୍ତ ଯେତେ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି ସମସ୍ତେ ପରିକ୍ରମା କରିବେ। ସାଂସ୍କୃତିକ ଦଳମାନେ ସବୁ ପରିକ୍ରମା କରିବେ। ତାପରେ 2:30ରେ ସଭାସ୍ଥଳ ତା ପାଖରେ ନିର୍ମିତ ହେଇଛି, ଦୋଳବେଦୀ ପାଖରେ, ସେଇଠି ଗୋଟେ ସଭା କାର୍ଯ୍ୟ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇବେ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, ଯେଉଁମାନେ ସହଯୋଗ ଦେଇଛନ୍ତି, ଯେଉଁମାନଙ୍କର ପ୍ରେରଣା ଫଳରେ କାର୍ଯ୍ୟ ସଫଳ ହେଇଛି। ତାପରେ 3ଟା ବେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଦାୟ ନେବେ ଏବଂ ତାପରେ ପ୍ରକଳ୍ପ ଲୋକାର୍ପଣ ହେଇସାରିଥିବ, ତା ଭିତରକୁ ସର୍ବସାଧାରଣଙ୍କୁ ଛଡ଼ାଯିବ। ସେମାନେ ଯାଇକି ତାର ପ୍ରକୃତ ସ୍ୱରୂପ କ'ଣ ସେମାନେ ଜାଣିବେ।
ସାର୍, ଆଜି କେତେ ଅତିଥି ଯୋଗ ଦେଉଛନ୍ତି, କେଉଁ କେଉଁମାନେ ରହୁଛନ୍ତି?
ଆଜି ପାଖାପାଖି 900 ଅତିଥି ସର୍ବମୋଟ ଆସିଛନ୍ତି। ସେଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପାଖାପାଖି 30ଟି ଜିଲ୍ଲାରୁ 60ଟି ମନ୍ଦିରର କର୍ମକର୍ତ୍ତା ଆସିଛନ୍ତି। ଦେଶର ମଧ୍ୟ ପାଖାପାଖି 60-65ଟି ମନ୍ଦିର ସେମାନେ ଆସିଛନ୍ତି। ଦେଶ ବାହାରୁ ନେପାଳ କାଠମାଣ୍ଡୁରୁ ଆସିଛନ୍ତି, ଇଂଲଣ୍ଡରୁ ଆସିଛନ୍ତି, ଆମେରିକାରୁ କିଛି ଲୋକ ଆସିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ଯେଉଁ ଜାଗାରେ ହିନ୍ଦୁ ମନ୍ଦିର ସବୁ ଅଛି, ଜଗନ୍ନାଥ ମନ୍ଦିର ଅଛି ଦେଶ ବାହାରେ, ସବୁ ଅନେକ ଜାଗାରୁ ଲୋକ ଆସିଛନ୍ତି। ପ୍ରାୟ ଟୋଟାଲ 900 ଅତିଥି ଆମର ଆସୁଛନ୍ତି।
ସାର୍, ମୁଖ୍ୟମନ୍ତ୍ରୀ ଯେତେବେଳେ ଆସି ପହଞ୍ଚିବେ ପ୍ରଥମେ କେଉଁଠିକି ଯିବେ?
ଆସି ପହଞ୍ଚିଲା ପରେ ପ୍ରଥମେ ସେ ଯଜ୍ଞ ମଣ୍ଡପ ପାଖରେ ଆସି ପହଞ୍ଚିବେ। ତାପରେ ସେ ଲୋକାର୍ପଣ ଫଳକ ପାଖକୁ ଯିବେ। ଲୋକାର୍ପଣ ଫଳକକୁ ଆସି ପୁଣି ଯଜ୍ଞ ପାଖରେ ବସିବେ, ପୂର୍ଣ୍ଣାହୁତି ଏବଂ ପୁଷ୍ପାଞ୍ଜଳି ଦେବେ। ତାପରେ ସଭା କାର୍ଯ୍ୟକୁ ଯିବେ।
ସାର୍, ଆମେ ଦେଖୁଥିଲେ ଯେଉଁ ଶ୍ରୀଦାଣ୍ଡ ଯେଉଁ ନୂଆ ସଂଯୋଗ କରାଯାଇଛି, ପାର୍କିଂ ପାଖରେ ଯେଉଁ ବ୍ୟାଟେରୀ ଚାଳିତ ଗାଡ଼ି ସବୁ ରଖାଯାଇଛି, ସେ ଗାଡ଼ି ଆଜିର ଦିନ ପାଇଁ ନା କେମିତି କ'ଣ ସବୁ ରହିଛି?
ନା, ଏଇଟା ସବୁଦିନ ପାଇଁ ସେ ଗାଡ଼ି ରହିବ। ଆଜିଠାରୁ ତାର ଶୁଭାରମ୍ଭ ହେଉଛି।
ପାଖାପାଖି ଆମେ 70ଟି ଗାଡ଼ି ନୂଆ ଆଣିଛୁ। ଇଲେକ୍ଟ୍ରିକ୍ ବସ୍ ମଧ୍ୟ 50ଟି ଆସିଛି। ସେଗୁଡ଼ିକ ସବୁଗୁଡ଼ିକ ଜନସାଧାରଣଙ୍କ ସେବା ପାଇଁ ଉଦ୍ଦିଷ୍ଟ।
ଇଲେକ୍ଟ୍ରିକ୍ ବସ୍ କ'ଣ ଫ୍ରି ଅଫ୍ କଷ୍ଟ?
ହଁ, ସବୁଗୁଡ଼ା ଫ୍ରି ଅଫ୍ କଷ୍ଟ।
ଇଲେକ୍ଟ୍ରିକ୍ ବସ୍ କେଉଁଠି ସବୁ ଚାଲିବ?
ସେଇଟା ସମଙ୍ଗରେ ବର୍ତ୍ତମାନ ଅଛି। ଆସନ୍ତାକାଲିଠାରୁ ତାକୁ ବିଭିନ୍ନ ରୁଟ୍ରେ ଛଡ଼ାଯିବ। ମୁଖ୍ୟତଃ ଯାତ୍ରୀ ଯେଉଁମାନେ ଆସି ପହଞ୍ଚିବେ, ସେମାନେ ମନ୍ଦିର ପାଖେ ଆସି ପହଞ୍ଚିବା, ଏଠୁ ଗୁଣ୍ଡିଚା ମନ୍ଦିର ଯିବା, ଏଇସବୁ କାର୍ଯ୍ୟରେ ଲାଗିବ।
ଆଗକୁ ଆଉ କ'ଣ ସବୁ ନିଷ୍ପତ୍ତି ନିଆଯିବ? ଆଉ କିଛି କାମ ସବୁ ରହିଯାଇଛି ନା ଅଲରେଡ଼ି ସବୁ କମ୍ପ୍ଲିଟ୍?
ପ୍ରାୟତଃ କାର୍ଯ୍ୟ ସବୁ ସରିଛି। ଆଉ ଛୋଟମୋଟ କାର୍ଯ୍ୟ ସେ ବିଶେଷ ସେମିତି କିଛି ନାହିଁ। ପରବର୍ତ୍ତୀ ସମୟରେ ଏଇଟା ତ ଗୋଟେ ମୁଁ ପ୍ରଥମରୁ ବି କହିଛି, ଗୋଟେ ଡାଇନାମିକ୍ ପ୍ରୋଜେକ୍ଟ। ସମୟ ଦେଖିକିରି ଆଉ ଯାହା ସମୟର ଆବଶ୍ୟକତାକୁ ନେଇକରି ପରିବର୍ତ୍ତିତ କରାଯାଇପାରେ ଭବିଷ୍ୟତରେ।
ଯେଉଁ ଆଜି ଅତିଥିମାନେ ଆସିବେ, ତାଙ୍କୁ କିଭଳି ଚର୍ଚ୍ଚା କରାଯିବ, ସେ ନେଇ କ'ଣ ସବୁ ବ୍ୟବସ୍ଥା?
ଅତିଥିମାନଙ୍କ ପାଇଁ ସବୁ ଭକ୍ତ ନିବାସ ଏବଂ ହୋଟେଲ ସବୁ ବ୍ୟବସ୍ଥା କରାଯାଇଛି। ସେମାନେ ସେଠି ରହୁଛନ୍ତି। ତାଙ୍କ ପାଇଁ ସାତ୍ୱିକ ଭୋଜନର ବ୍ୟବସ୍ଥା କରାହେଇଛି ଏବଂ ଯଜ୍ଞ କାର୍ଯ୍ୟ ସରିଲା, ଯଜ୍ଞ ମଣ୍ଡପରେ ସେମାନେ ଆସି ଯେଉଁ ବସିବେ ସଭା କାର୍ଯ୍ୟରେ, ସେଠି ସେ ବାତାନୁକୂଳିତ ଚାମ୍ବର ମଧ୍ୟ କରାହେଇଛି। ସେଠି ସେମାନେ ବସିବେ। ତାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାହେଇଛି ଏବଂ ସବୁ କାର୍ଯ୍ୟକ୍ରମ ସରିଲା ପରେ ଯେଉଁ ଆମର ନିର୍ମାଲ୍ୟ ଚକଡ଼ା ଅଛି ମନ୍ଦିର ଭିତରେ, ସେଠି ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି।
ସାଧାରଣ ଭକ୍ତଙ୍କ ମନରେ ଉତ୍କଣ୍ଠା ରହିଛି, ଏତେ ବଡ଼ ପ୍ରକଳ୍ପ ହେଉଛି, ଆମେ କେତେବେଳେ ଯିବୁ, ଯେଉଁ ଚତୁର୍ବେଦର ଉନ୍ନତିକରଣ ହେଇଛି ଆମେ ଦେଖିବେ, ସମସ୍ତ ମନରେ ଉତ୍କଣ୍ଠା ରହିଛି।
ସେମାନେ ଆଜି ଆସିକି ସାଧାରଣ ଦର୍ଶନ ଯେମିତି ମହାପ୍ରଭୁଙ୍କର କରିବା କଥା କରିବେ, କିନ୍ତୁ 3ଟା ପରେ ସେମାନେ ଲୋକାର୍ପଣ ହେଇସାରିଲା ପରେ ପରିକ୍ରମା ପ୍ରକଳ୍ପକୁ ସେମାନେ ଦେଖିପାରିବେ।
ଆମେ ଅଧିକ ଆଲୋଚନା କରୁଥିଲେ, ଶ୍ରୀମନ୍ଦିର ପ୍ରଶାସକ ଆମ ସହିତ ଥିଲେ।
ଆମର ଭୂମି ଶୁଦ୍ଧି ଏକୋଇ ନେଇ ଯଜ୍ଞ ଯେତେବେଳେ କରାଯାଇଛନ୍ତି, ତାହା ନିଶ୍ଚିତ ଭାବରେ ଶୁଦ୍ଧ ହେଇଥିବାରୁ ଆଜି ବୃଷ୍ଟି ହେଇ ସଂସାରର ସମସ୍ତଙ୍କର କଲ୍ୟାଣ ପାଇଁ ଏ ବୃଷ୍ଟି ଅଭିପ୍ରେତ, ଏହା ହିଁ ଆଜି ପ୍ରମାଣିତ ହେଇଛନ୍ତି। ଏବଂ ଆପଣ ଲକ୍ଷ୍ୟ କରୁଛନ୍ତି ଯେ ସମଗ୍ର ଶ୍ରୀକ୍ଷେତ୍ର ଆର୍ଦ୍ର ହେଇଛନ୍ତି। ଆଜି ଆଦିତ୍ୟ ମଣ୍ଡଳରୁ ବୃଷ୍ଟି ଏବଂ ବୃଷ୍ଟିରୁ ଅନ୍ନ ଉତ୍ପତ୍ତି ହେବ, ଏଇଟା ଶୁଭ ସୂଚନା ଦେଉଛନ୍ତି ଯେ ବାସ୍ତବରେ ଯଜ୍ଞ କାର୍ଯ୍ୟ ଯଥାରୀତି, ଯଥାବିଧି, ଯଥାକାଳ, ଯଥାପାତ୍ର, ଯଥା ଦେଶ ଆପଣମାନେ ଆଜି କରାଯାଇଛନ୍ତି, ଯେଉଁଥିପାଇଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ମୁକ୍ତିମଣ୍ଡପ ପଣ୍ଡିତ ସଭା ଏବଂ ଗଜପତି ମହାରାଜାଙ୍କର ଯେଉଁ ନିଷ୍ପତ୍ତି ତାହା ନିଶ୍ଚିତ ଭାବରେ ଯଥାର୍ଥ ବୋଲି ଆମର ବିନମ୍ର ମତ, ଆମର ବିନମ୍ର ମତ ଏବଂ ତାହା ଶାସ୍ତ୍ରୀୟ ସିଦ୍ଧାନ୍ତ ଅନୁସାରେ ପ୍ରମାଣ ସହିତ ଆପଣଙ୍କ ଦୃଷ୍ଟି ପାଇଁ ଆମେ ଉଲ୍ଲେଖ କଲୁ। ଦ୍ୱିତୀୟ, ଆମେ ଏଠି କହି ରଖିବା ପାଇଁ ଚାହୁଁ ଯେ ଯେତେବେଳେ ଇଏ ହେଉଛନ୍ତି ମହାପ୍ରଭୁ ହେଉଛନ୍ତି ରାଜା, ଗଜପତି ହେଉଛନ୍ତି ରାଉତ, ଏ କଥାକୁ ଘୋଷଣା କରିଛନ୍ତି ତାଙ୍କ ପୂର୍ବସୂରୀ। ତେଣୁ ଗଜପତିଙ୍କର ପ୍ରତିନିଧିତ୍ୱରେ ଯେଉଁ ଯଜ୍ଞ ହେବ ତାହା ରାଜାଙ୍କର ସ୍ୱୀକୃତି ଯୁକ୍ତ ହେଇଥିବ। ଯଦି ନ ହେଇଥାନ୍ତା ତାହେଲେ ଏଡ଼େ ବଡ଼ ପ୍ରକଳ୍ପ ଏବଂ ଏଭଳି ଯଜ୍ଞ ଏହା କେବେ ସଫଳ ହେବା ପୂର୍ବରୁ ବହୁ ବିଘ୍ନର ସମ୍ମୁଖୀନ ହେଇଥାନ୍ତେ। କିନ୍ତୁ ଯାହା ବି ହଉ, ମହାପ୍ରଭୁଙ୍କର ସ୍ୱୀକୃତି ଥିବାରୁ ତାଙ୍କର ଯିଏ ପ୍ରତିନିଧି ବା ଆଦ୍ୟ ସେବକ, ତାଙ୍କର ନିଷ୍ପତ୍ତି ଏବଂ ସମଗ୍ର ପରିଚାଳନା କମିଟି ସହିତ ମୁକ୍ତିମଣ୍ଡପ ପଣ୍ଡିତ ସଭା, ଶ୍ରୋତ୍ରିୟ ବ୍ରାହ୍ମଣ ପରିଷଦ ସମସ୍ତଙ୍କର ନିଷ୍ପତ୍ତିକୁ ନେଇ ଯେଉଁ ଯଜ୍ଞ କାର୍ଯ୍ୟ କରାଯାଇଛନ୍ତି ତାହା ନିଶ୍ଚିତ ଭାବରେ ଶାସ୍ତ୍ରୀୟ ପରମ୍ପରାରେ କୌଣସି ବିଚ୍ୟୁତିକି ଆମେ ଅନ୍ତତଃ ଲକ୍ଷ୍ୟ କରୁନାହୁଁ ଏବଂ ତାର ପ୍ରମାଣ ମଧ୍ୟ ଆପଣଙ୍କ ଆଗରେ ରଖିଛୁ। ଏବେ ମହାପ୍ରଭୁଙ୍କର ଏଇ ଦିବ୍ୟ ପରିକ୍ରମା ମାର୍ଗର ଅଧିକ ଲୋକାଭିମୁଖୀ ସ୍ଥିତିକି ଆପଣମାନେ ହୃଦୟଙ୍ଗମ କରୁଥିବେ ଯେ କିଭଳି ଜନସମାଗମ ଯେତେ ବଢ଼ିବ ତାପରେ ବି ଏ ପରିକ୍ରମା ମାର୍ଗରେ ସମସ୍ତେ ପରିକ୍ରମଣ କରି ନିଜର ପାପକୁ କ୍ଷାଳନ କରିବା ସହିତ ମହାପ୍ରଭୁଙ୍କର କୃପା ପ୍ରାପ୍ତ ହେବେ। ଆମେ ଯାହା କହେ, ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତୁ ପ୍ରଦକ୍ଷିଣଂ ପଦେ ପଦେ। ଏ ଯେଉଁ ପ୍ରଦକ୍ଷିଣା, ପ୍ରଦକ୍ଷିଣ, ପ୍ରଦକ୍ଷିଣମ, ପ୍ରଦକ୍ଷିଣ ଶବ୍ଦଟା ତିନି ବିଭକ୍ତିରେ ବ୍ୟବହାର ହେଇପାରିବ। ପ୍ରଦକ୍ଷିଣା ବି କହିପାରିବେ, ପ୍ରଦକ୍ଷିଣ ବି କହିପାରିବେ, ପ୍ରଦକ୍ଷିଣଂ ବି କହିପାରିବେ। ଏଇଟା ହେଉଛି ଏହାର ବିଶେଷତ୍ୱ। ତା ଅର୍ଥ ଏଠି ସ୍ତ୍ରୀ ପୁଂ ଇଏ ଯାହା ଭେଦରେ ଇଏ ସମସ୍ତଙ୍କର ପରିକ୍ରମଣ ପାଇଁ ପ୍ରଶସ୍ତ ବୋଲି ତା ନାଁ ହେଇଛି ପ୍ରଦକ୍ଷିଣ। ପ୍ରଦକ୍ଷିଣଟା ତିନିଟା ଯାକ ଲିଙ୍ଗରେ ବିଧେୟ, କରଣୀୟ ଏବଂ ପ୍ରଶଂସନୀୟ। ତେଣୁ ଆମେ ଆଜି ଯେଉଁ ପ୍ରଦକ୍ଷିଣ ମାର୍ଗକୁ ଦେଖୁଛେ ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ପ୍ରଶସ୍ୟ ଏବଂ ଉପଯୋଗୀ ହେବ, ଏଥିରେ ଅନ୍ୟଥା ନାହିଁ। ତେବେ ସେ ପ୍ରଦକ୍ଷିଣକୁ ନେଇ ଆମେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ମଙ୍ଗଳାଶଂସା, ମଙ୍ଗଳାଶାସନମ, ତାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବା ପାଇଁ ଚାହିଁବୁ ଯେ କିଭଳି ପ୍ରଦକ୍ଷିଣା ଯାହା ମହାପ୍ରଭୁଙ୍କର ଇଏ ଦିବ୍ୟ ପରିକ୍ରମା ପ୍ରକଳ୍ପର ପ୍ରମୁଖ ଦିଗ, ତାକୁ ଆପଣଙ୍କ ଆଗରେ ସ୍ତୁତି ଭାବରେ ଯେଉଁଟା ପ୍ରଦକ୍ଷିଣା ସମୟରେ ହୁଏତ କେହି ଯଦି ଭକ୍ତ ଆବୃତ୍ତି କରନ୍ତି, ଗାନ କରନ୍ତି, ତାହେଲେ ତାହା ଉପକାରୀ ସାବ୍ୟସ୍ତ ହେବ। ଶ୍ରୀମନ୍ଦିର ପରିକ୍ରମା ମଙ୍ଗଳାଶଂସନମ୍। ଯୋ ବ୍ରହ୍ମେତି ପରାତ୍ମରାତ୍ମ ଭଗବା ନିତ୍ୟେବ ବେଦେ ସ୍ତୁତୋ, ଯୋ ବ୍ରହ୍ମେତି ପରାତ୍ମରାତ୍ମ ଭଗବା ନିତ୍ୟେବ ବେଦେ ସ୍ତୁତୋ, ଯଃ ସାକ୍ଷାତ ପୁରୁଷୋ ତମୋପ୍ୟୁପନିଷ ଦ୍ୟାର୍ଷେ ପୁରାଣେ ପ୍ରଭୁ, ଲୋକେ ଯସ୍ୟ ସୁବିଶ୍ରୁତଂ ଖଳୁ ଜଗନ୍ନାଥା ବିଧାନଂ ସଦା, ଭୂତ୍ୟୈତସ୍ୟ ପରିକ୍ରମା ଭଗବତଃ ଶ୍ରୀମନ୍ଦିର ସ୍ୟାସ୍ତୁ ନଃ। ଯିଏ ବ୍ରହ୍ମ, ପରମାତ୍ମା ଓ ଭଗବାନ ବୋଲି ଭଣିତ, ଯିଏ ଉପନିଷଦରେ ପୁରୁଷୋତ୍ତମ, ଆର୍ଷ ପୁରାଣରେ ପ୍ରଭୁ ଭାବରେ ପରିଚିତ, ତ୍ରିଲୋକରେ ଯାହାଙ୍କ ଜଗନ୍ନାଥ ନାମଟି ଅତ୍ୟନ୍ତ ପ୍ରସିଦ୍ଧ, ସେହି ଭଗବାନଙ୍କ ଶ୍ରୀମନ୍ଦିର ପରିକ୍ରମା ଆମମାନଙ୍କର କଲ୍ୟାଣ ନିମନ୍ତେ ସିଦ୍ଧ ହେଉ। ଜଙ୍ଗ ଶୈବା ରବି ପୂଜକା ଗଣପତି ପୃଷ୍ଠାର୍ଚକା ବୈଷ୍ଣବା ଶାକ୍ତା ଜନ୍ୟ ପରମ୍ପରାନୁଗ ଜନା ସମ୍ପୂଜୟନ୍ତ୍ୟାଦରାତ୍ ସର୍ବାଭୀଷ୍ଟ ଫଳ ପ୍ରଦାନ କୁଶଳୋ ଯଃ ସର୍ବଦେବାତ୍ମକୋ ଭୂତ୍ୟୈ ତସ୍ୟ ପରିକ୍ରମା ଭଗବତ ଶ୍ରୀମନ୍ଦିର ସ୍ୟାସ୍ତୁନଃ। ଯାହାଙ୍କୁ ଶୈବ, ସୌର, ଗାଣପତ୍ୟ, ବୈଷ୍ଣବ, ଶାକ୍ତ ତଥା ଅନ୍ୟ ସମସ୍ତ ପରମ୍ପରାର ଅନୁଗାମୀମାନେ ନିଜ ଇଷ୍ଟ ଭାବରେ ଆଦରରେ ପୂଜା କରନ୍ତି, ଯିଏ ସମସ୍ତଙ୍କ ଅଭୀଷ୍ଟ ଫଳ ପ୍ରଦାନରେ ନିପୁଣ ତଥା ସକଳ ଦେବମୟ, ସେହି ଭଗବାନଙ୍କ ଶ୍ରୀମନ୍ଦିର ପରିକ୍ରମା ଆମମାନଙ୍କର କଲ୍ୟାଣ ନିମନ୍ତେ ସିଦ୍ଧ ହେଉ। ନିମ୍ବାର୍କୋପି ଚ ମଧ୍ୱ ଏବ ବିବୁଧୋ ରାମାନୁଜ ଶଙ୍କର ଚୈତନ୍ୟୋ ନନୁ ବଲ୍ଲଭଶ୍ଚ ଯମମି ସ୍ତୁତ୍ୱା ଗତା ଗୌରବମ୍। ନାନା ଶାସ୍ତ୍ରମତ ପ୍ରବାଦ ତଟିନୀ ସମ୍ମେଳନେ ଜୋର୍ନବୋ, ନାନା ଶାସ୍ତ୍ରମତ ପ୍ରବାଦ ତଟିନୀ ସମ୍ମେଳନେ ଜୋର୍ନବୋ ଭୂତ୍ୟୈତସ୍ୟ ପରିକ୍ରମା ଭଗବତ ଶ୍ରୀମନ୍ଦିର ସ୍ୟାସ୍ତୁ ନଃ। ନିମ୍ବାର୍କ, ମଧ୍ୱ, ରାମାନୁଜ, ଶଙ୍କର, ବଲ୍ଲଭ, ଚୈତନ୍ୟ ଏହି ବରେଣ୍ୟ ସନ୍ଥ ମତବାଦୀମାନେ ଯାହାଙ୍କୁ ସ୍ତୁତି କରି ଗୌରବ ପ୍ରାପ୍ତ ହୋଇଛନ୍ତି, ଯିଏ ନାନା ଶାସ୍ତ୍ର ମତ ପ୍ରବାଦ ରୂପକ ନଦୀମାନଙ୍କ ମିଳନରେ ସାକ୍ଷାତ ସମୁଦ୍ର ସଦୃଶ, ସେହି ଭଗବାନଙ୍କ ଶ୍ରୀମନ୍ଦିର ପରିକ୍ରମା ଆମମାନଙ୍କର କଲ୍ୟାଣ ନିମନ୍ତେ ସିଦ୍ଧ ହେଉ। ଏଇଠି କହି ରଖିବୁ ଆମେ ଦର୍ଶକ ବନ୍ଧୁ, ଆଜି ପରିକ୍ରମା ପ୍ରକଳ୍ପର ଏହି ଲୋକାର୍ପଣ ଉତ୍ସବକୁ 500 ସାଧୁ ସନ୍ଥ ଇଏ ବିଭିନ୍ନ ସ୍ଥାନରୁ ଆସି ଏଠି ସମାଗତ ହୋଇଛନ୍ତି ଏବଂ ସାଧୁ ସନ୍ଥମାନଙ୍କର ଉପସ୍ଥିତିରେ ଇଏ ପରିକ୍ରମା ପ୍ରକଳ୍ପର ପୂର୍ଣ୍ଣାହୁତି, ଯଜ୍ଞରେ ପୂର୍ଣ୍ଣାହୁତି ଏବଂ ସେମାନଙ୍କର ଉପସ୍ଥିତିରେ ଏ କ୍ଷେତ୍ର ଅଧିକ ମହିମାନ୍ବିତ ହେଇଛି। ଆମେ କହିଛୁ ଯେ ନିମ୍ବାର୍କଙ୍କ ଠାରୁ ଆରମ୍ଭ କରି ଚୈତନ୍ୟଙ୍କ ପର୍ଯ୍ୟନ୍ତ ସମସ୍ତ ମତବାଦୀ ସମ୍ପ୍ରଦାୟବାଦୀ ସନ୍ଥ ଇଏ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଏପରିକି ନାନକ କବୀର ମଧ୍ୟ ଏ କ୍ଷେତ୍ରକୁ ଆସି ତାଙ୍କର ମତ ପ୍ରତିଷ୍ଠା କରିଛନ୍ତି ଏବଂ ଯଷ୍ଟି ପୋତିଛନ୍ତି କବୀର। ଆଜି ବି ଯଷ୍ଟି କବୀର ଚୌରା ମଠ, ଯୋଉଠି ଯଷ୍ଟି ପୋତିଛନ୍ତି କବୀର, ଏବଂ ନାନକଙ୍କର ମଙ୍ଗୁ ମଠ ଏବଂ ବାଉଳି ମଠ ଆଜି ବି ପୁରୀ କ୍ଷେତ୍ରରେ ଆମକୁ ସେ ସ୍ମୃତି ପ୍ରଦାନ କରନ୍ତି। ତେଣୁ ଏଠି ସର୍ବମତବାଦର ଯେଉଁ ସମନ୍ୱୟ ଏବଂ ଆଜି ସେଇ କଥାକୁ ସ୍ମୃତିରେ ରଖି ରାଜ୍ୟ ସରକାରଙ୍କର ଏବଂ ପରିଚାଳନା କମିଟି ପକ୍ଷରୁ ମାନନୀୟ ଗଜପତି ମହାରାଜଙ୍କର ପରାମର୍ଶ କ୍ରମେ ଯେଉଁ ସନ୍ଥମାନେ ଏଠି ନିମନ୍ତ୍ରିତ ହୋଇଛନ୍ତି, ସେମାନଙ୍କର ଉପସ୍ଥିତି ମଧ୍ୟ ଏ କାର୍ଯ୍ୟକ୍ରମକୁ ଅଧିକ ମହିମାନ୍ବିତ କରିବ। ତେବେ ଯୋ ବିଶ୍ୱାବସୁନା ନୁତଃ ସୁକୃତିନା ବିଦ୍ୟାପ୍ରପତି ପ୍ରାର୍ଥିତୋ ନୀଳେନ୍ଦ୍ରସ୍ମ ବିଭା ବିଭାଦପଘନ ଶ୍ରୀଳ ସ୍ୱୟଂ ମାଧବ ଶ୍ରୀମନ ମାଳବ ରାଜ ଭାବିତ ପଦା ଭୋଜ କୃପାଳୁଶ୍ଚ ଯୋ ଭୂତ୍ୟୈତସ୍ୟ ପରିକ୍ରମା ଭଗବତ ଶ୍ରୀମନ୍ଦିର ସ୍ୟାସ୍ତୁ ନଃ। ଯିଏ ସୁକୃତି ସମ୍ପନ୍ନ ବିଶ୍ୱାବସୁଙ୍କ ଦ୍ୱାରା ସ୍ତୁତ, ବିଦ୍ୟାପତିଙ୍କ ପ୍ରାର୍ଥନୀୟ, ଇନ୍ଦ୍ର ନୀଳମଣି ତେଜୋମୟ ଶରୀର ପ୍ରଭାରେ ସୁନ୍ଦର ସ୍ୱୟଂ ମାଧବ, ଯିଏ ପୂର୍ବରୁ ନୀଳମାଧବ ଭାବରେ ଉପାସିତ ହେଉଥିଲେ, ମାଳବରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଚିନ୍ତନୀୟ ପାଦପଦ୍ମଶାଳୀ ତଥା ଯିଏ କୃପାଳୁ, ସେହି ଭଗବାନଙ୍କ ଶ୍ରୀମନ୍ଦିର ପରିକ୍ରମା ଆମମାନଙ୍କର କଲ୍ୟାଣ ନିମନ୍ତେ ସିଦ୍ଧ ହେଉ। ଏଇଠି ଆମେ କହି ରଖିବୁ, ଯେମିତି ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏତେ ବଡ଼ ହଜାର ହାତର ବଡ଼ ଦେଉଳ ନିର୍ମାଣ କରି ତାଙ୍କର ଯେଉଁ ତ୍ୟାଗ ଏବଂ ତାଙ୍କର ଯେଉଁ ଉଦ୍ୟମ ଏବଂ ଭକ୍ତିଭାବର ନମୁନା, ଭକ୍ତିଭାବର ଉଦାହରଣ ତିଆରି କରିଥିଲେ, ସେଇ କ୍ରମରେ ଆଜି ବି ଭକ୍ତିଭାବର ପ୍ରକାଶ ହେଇଛି ଏବଂ ଜଗନ୍ନାଥଙ୍କର ଏ କ୍ଷେତ୍ରର ଅଧିକ ରୂପାନ୍ତରୀକରଣ ଏବଂ ଅଧିକ ଉନ୍ନତିକରଣର କାର୍ଯ୍ୟକୁ ସାକାର କରିଛନ୍ତି ଆମର ପ୍ରିୟ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ। ଏବଂ ଆଜି ଆମେ ତାକୁ ହିଁ ମଧ୍ୟ ଦେଖୁଛୁ ଯେ ଏଇଭଳି ଏକ ଅଭୂତପୂର୍ବ ପରିକ୍ରମାର ଯେଉଁ ଐତିହାସିକ ଲଗ୍ନ ଉପସ୍ଥିତ ହେଇଛି, ଯାହାକୁ ନେଇ ଆମେ ଗୌରବ ଅନୁଭବ କରୁଛେ ଏବଂ ଭକ୍ତି ଭାବରେ ତଲ୍ଲୀନ ହେଉଛେ, ତାହା ଆପଣମାନେ ଲକ୍ଷ୍ୟ କରୁଛନ୍ତି ଯେ କିଭଳି ଶୃଙ୍ଖଳିତ ଭାବରେ ସୁଗମ, ସହଜ, ସରଳ ଏବଂ ସହୃଦୟତାର ସହିତ ଭକ୍ତମାନେ ଦର୍ଶନ କରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଏବଂ ପରିକ୍ରମା ମାର୍ଗରେ ସମସ୍ତଙ୍କୁ ପରିକ୍ରମା ଏ ମନ୍ଦିରକୁ ପରିକ୍ରମା କରି ପୁଲକିତ ହେଉଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏଇଠି ଆମେ କହି ରଖିବା ଦରକାର, ଆମର ଯିଏ ବର୍ତ୍ତମାନ 5Tର ଅଧ୍ୟକ୍ଷ ମହୋଦୟ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ, ସେ ପ୍ରାୟ 3 ବର୍ଷ ଭିତରେ 400ରୁ ଅଧିକ ଥର ଏଇ କାର୍ଯ୍ୟର ତଦାରଖ କରିଛନ୍ତି ଏବଂ ଏ କାର୍ଯ୍ୟକୁ କିଭଳି ସମୟ ସୀମା ଭିତରେ ସମାପ୍ତି କରାଯିବ ତାକୁ ମଧ୍ୟ ସେ ବହୁ ଭାବରେ ତଦାରଖ କରି ଆଜି ଯେଉଁ ରୂପାନ୍ତରିତ ସ୍ଥିତି ଶ୍ରୀକ୍ଷେତ୍ରର ଆମେ ଦେଖୁଛେ, ତାର ମଧ୍ୟ ତାଙ୍କର ଅବଦାନ ଅବିସ୍ମରଣୀୟ। ଏବଂ ସେ ଏଭଳି କାର୍ଯ୍ୟକ୍ରମକୁ ନିର୍ବାହ କରିବାରେ ସେ ଯେଉଁ ମାଧ୍ୟମ ହେଇଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ କୃପା ପାଇ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ ଏବଂ ଆମର ପ୍ରିୟ ଏବଂ ସମ୍ମାନନୀୟ ଆଦ୍ୟ ସେବକ ଗଜପତି ମହାରାଜଙ୍କର ପରାମର୍ଶକୁ ପାଥେୟ କରି ଏ କାର୍ଯ୍ୟକ୍ରମକୁ ରୂପାନ୍ତରିତ କରିଥିବା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଅଭିନନ୍ଦନୀୟ, ପ୍ରଶଂସନୀୟ ଏବଂ ଗୌରବାବହ। ଯୋ ନନ୍ତେନ ଯଶସ୍ୱଦଚ୍ୟୁତ ଜଗ ନାଥୈର୍ବଳେନାର୍ଚିତୋ ବିଦ୍ୱତ୍ଶ୍ରୀ ଜୟଦେବ ଗୀତ ରସିକୋ ଯଃ ସାଲବେଗ ସ୍ତୁତ ଯୋ ବୈ ବନ୍ଧୁ ମହାନ୍ତି ବାନ୍ଧବ ବର ଶ୍ରୀଦାସିଆ ପ୍ରୀଣିତୋ ଭୂତ୍ୟୈତସ୍ୟ ପରିକ୍ରମା ଭଗବତ ଶ୍ରୀମନ୍ଦିର ସ୍ୟାସ୍ତୁନଃ। ଯିଏ ଅନନ୍ତ ଯଶୋବନ୍ତ ଅଚ୍ୟୁତ ଜଗନ୍ନାଥ ବଳରାମଙ୍କ ଭଳି ପଞ୍ଚସଖାଙ୍କ ଦ୍ୱାରା ଅର୍ଚିତ, କବି ପଣ୍ଡିତ ଜୟଦେବଙ୍କ ଗୀତ ଗୋବିନ୍ଦର ଯିଏ ରସିକ, ଯିଏ ସାଲବେଗଙ୍କ ଦ୍ୱାରା ପ୍ରାର୍ଥିତ, ଯିଏ ପୁଣି ବନ୍ଧୁ ମହାନ୍ତିଙ୍କ ବନ୍ଧୁ ପ୍ରବର ଏବଂ ଭକ୍ତ ଦାସିଆଙ୍କର ନଡ଼ିଆ ନୈବେଦ୍ୟରେ ପ୍ରୀତ, ସେହି ଭଗବାନଙ୍କର ଶ୍ରୀମନ୍ଦିର ପରିକ୍ରମା ଆମମାନଙ୍କର କଲ୍ୟାଣ ନିମନ୍ତେ ସିଦ୍ଧ ହେଉ।
इमे विस्फुरन्ति अमित्रान्न वक्ष्यन्ति वेदागनीगन्ति कर्णं प्रियज्ञो सखायं परिषस्वजाना योषेव शिङ्क्ते विततासि धन्वञ्जा इयज्ञो समाने पारयन्ति अहीरिव भोगैः पर्येति बाहुञ्जाया हेतिं परिबाधमानः हस्तग्नो विश्वा वयुनानि विद्वान् पुमान् पुमाग्गो सम्परिपातु विश्वतः बभ्वीनां पिता बहुरस्य स्रष्टिश्चाक्रूणोति समानावगत्या ईषुधिः सङ्गाः पृतनाश्च सर्वाः पृष्ठे निनद्धो जयति प्रसूतः। गोपर्णं वस्ते मृगो अस्यादन्तो गोभिः सन्नद्धा पतति प्रसूता यत्र नरः सन्त विचद्रवन्ति तत्रास्मभ्यमिषवश्चर्मायज्ञोसन्न वनस्पते वीड्वङ्गो हि पूजा।
कि भगवान इंद्रदेव ने भगवान जगन्नाथ को जो रथ दिया था वह नंदीघोष रथ था और उस नंदीघोष रथ की सबसे बड़ी विशेषता है कि जब कभी भी ये घर्षण करते हुए चलता है तो बारिश होती ही है। और भगवान इंद्रदेव की असीम कृपा इस पावन भूमि पर, मर्त वैकुंठ पर, पुरुषोत्तम क्षेत्र पर हमेशा देखने को मिला है। आज से लगभग 1000 वर्ष पहले जिस तरह के यज्ञ की व्यवस्था यहाँ पर अवंती नरेश ने की थी, आज वही यज्ञ की परंपरा हमारे पुरी के गजपति महाराज श्री श्री दिव्य सिंह देव जी कर रहे हैं। आपको आश्चर्य होगा कि जिस तरह से चारों वेदों के साक्षात विग्रह स्वरूप हमारे चार विग्रह हैं, जिसमें भगवान जगन्नाथ हैं, उनके बड़े भाई बलभद्र हैं, उनकी लाडली बहन सुभद्रा हैं और भगवान सुदर्शन जी हैं। ठीक उसी तरह से आज चारों जो अलग अलग महाद्वार है, जैसे धर्म का जो द्वार है, इसी तरह से अलग अलग द्वारों पर चार यज्ञ हो रहे हैं, चार वेदों के यज्ञ हो रहे हैं। यही नहीं, नाम संकीर्तन भी चल रहा है। क्या व्यवस्था है! लेकिन प्रदक्षिणा की जो जिस तरह से प्रदक्षिणा की जो व्यवस्था की गई है, हमको याद है जब भगवान श्री राम जब अयोध्या के राजा हुए उस समय भी बारिश हुई थी। भगवान जगन्नाथ जब अपने नंदी घोष पर विराजमान होते हैं तब भी बारिश होती है। भगवान जगन्नाथ की सेवा के लिए, भगवान जगन्नाथ के दर्शन के लिए, भगवान जगन्नाथ के कार्यों को प्रशस्त करने के लिए भगवान इंद्रदेव की ओर से यह बारिश की जाती है। यह पुण्य है, यह फलदायी है, यह लाभकारी है, क्योंकि उड़ीसा प्रदेश महाप्रभु जगन्नाथ का देश है और इस देश की जो संस्कृति है वह उड़िया संस्कृति अपने आप में जगन्नाथ संस्कृति है, क्योंकि जगन्नाथ संस्कृति सभी प्रकार के भेदभावों को मिटा दे। यह विश्व संस्कृति है। यहाँ न कोई भाषा की दीवार है, न प्रांतीयता का मोह है, न जातीयता का बंधन है। यहाँ पर किसी भी तरह का भेदभाव नहीं। यहाँ हर कोई आए, भगवान के दर्शन करे। देखिए, यहाँ पर नानक भी आए, यहाँ कबीर भी आए, यहाँ चैतन्य भी आए, यहाँ तुलसी भी आए। सभी ने आकर भगवान को अपना भक्ति निवेदित किया और उनके होकर के ही रह गए। यह देवराज इंद्र की कृपा, यह जलवृष्टि, यह व्यवस्था अपने आप में शुभ संकेत है कि जो काम हमारे 1000 वर्ष पहले 12वीं शताब्दी के चोल गंगदेव ने इस प्रकार के प्रदक्षिणा की व्यवस्था नहीं की थी, आज हमारी उड़ीसा सरकार कर रही है, जिसके लिए भगवान इंद्रदेव भी प्रसन्न हैं और वे बारिश कर रहे हैं, क्योंकि ये परंपरा हमारी सनातनी परंपरा है। सनातनी परंपरा का संरक्षक एक तरफ जहां ये जगन्नाथ संस्कृति है, वही हमारा उड़ीसा प्रदेश सरकार भी है, जो तन मन धन से इस संस्कृति के प्रचार प्रसार के लिए, इसके उत्तरोत्तर विकास के लिए लगी हुई है। मेरे पास वह शब्द नहीं है कि किस तरह से उड़ीसा के माननीय मुख्यमंत्री श्री नवीन पटनायक जी और उनके साथ काम करने वाले 5T के अध्यक्ष और नवीन उड़ीसा के अध्यक्ष हमारे कार्तिकेयन पांडियन साहब ने काम किया है, वह अपने आप में एक अद्वितीय कार्य है, क्योंकि आज उनके मन की एक ही चाह है। नवीन पटनायक जी एक ही चाहते हैं कि पुरुषोत्तम क्षेत्र को हम विश्व स्तरीय रूप प्रदान करें और इसके लिए जो प्रकल्प लिया गया है अपने हाथ में, कार्तिक पांडियन साहब ने जो काम अपने हाथ में लिया है, वह काम है कि पुरी को अंतर्राष्ट्रीय मान्यता प्रदान की जाए, पुरी को अंतर्राष्ट्रीय स्वरूप प्रदान किया जाए। और इसीलिए जो प्रकल्प है, प्रदक्षिणा प्रकल्प, परिक्रमा प्रकल्प, श्री जगन्नाथ प्रकल्प और उसके साथ श्री मार्ग। आपको जानकर आश्चर्य होगा, हमने चारों धामों की यात्रा की, चारों तरफ मैंने देखा, लेकिन जगन्नाथपुरी एक ऐसा क्षेत्र है, पुरुषोत्तम क्षेत्र है, जो अपने आप में तीर्थ भी है, क्षेत्र भी है और अपने आप में धर्म स्थान भी है।
समिद्धो अस्य मनुषो दुरोणे देवो देवान्यजति जातवेदः। आजवः मित्रमहश्चिकित्वान् वस्तूतर्कविरातिप्रते।
देशं देवाय देवयो नः पवस्व संगवे सञ्जनाय शमर्वदे राजन्नोषधीभ्यः स्वतमसे ऋणाय विस्पृशे सोमाय गाथमर्चत।
तनूनपाद्मदरुतस्य यातान् अत्वा समञ्जन्वादया सुजिह्वा मन्मानि धीभिरुदयन्यमृध्रस्ते मद्राजा कृणुह्यध्वरन्ना।
सोमं पुनीतनाथ।
ये सुक्रतवशुचयोऽसि यन्थास्वदन्ति देवा उभयानि हव्या आजुह्वान ईड्यो मन्दिर्जायाह्यग्ने वसुभिः सजोषाः त्वन्देवानामतियौहहोता स एनान्नक्षीषितो यजीयात् प्राचीनं बर्हिः प्रदिशा पृथिव्या वस्तोरस्यावृज्यते अग्रे अन्नां व्युप्रतते वितरं परीयो देवेभ्यो अधीतये स्योनम् यजस्वतीरुर्विया विश्वायन्तां पतिभ्यो न ददाय शुम्भमानाः देवीर्द्वारो बृहतीर्विश्वमित्वा देवेभ्यो भवत सुप्रायणाः आसुष्मयन्ति यजते उपाके उषासानक्ता।